ସକ୍ସେସଫୁଲ୍ ତ କହିବିନି, କାହିଁକି ନା ମୁଁ ଗୋଟେ ଏମିତିଆ ଇଣ୍ଡଷ୍ଟ୍ରିରେ ଅଛି, ଏମିତିଆ ସୋବିଜ୍ ଇଣ୍ଡଷ୍ଟ୍ରିରେ ଅଛି, ଯେଉଁଠିକି ମୁଁ ନିଜେ ଯାହା ଚାହିଁବି ସେୟା ହେଇପାରିବନି। କାହିଁକିନା ଯଦି ଗୋଟେ ମଣିଷଟେ IPS officer ହେବାକୁ ଚାହୁଁଛି, ତାହେଲେ ସେ ମନ ଲଗେଇ ପାଠ ପଢ଼ିବ ଆଣ୍ଡ ପାଠ ପଢ଼ିକି ହୁଏତ ସେ ଭଲ ମାର୍କସ୍ ସିକ୍ୟୁର କରିବ ଆଣ୍ଡ IPS officer ହେଇଯିବ। କିନ୍ତୁ ଏଇଟା ଗୋଟେ ଏମିତିଆ ପ୍ରଫେସନ୍ ଯେଉଁଠିକି ମୁଁ ମନ ଲଗେଇକି ଆକ୍ଟିଂ କଲି ସପୋଜ୍ ଆଣ୍ଡ ପରଫର୍ମାନ୍ସ ବି କଲି, କିନ୍ତୁ ମୋ ଲକ୍ ଯଦି ସାଥ ଦେବନି, ହୁଏତ ମୁଁ ହେଇପାରିବିନି। ଆଣ୍ଡ ଗୋଟେ କଳାକାର ପାଇଁ ତା'ର ଅଡ଼ିଏନ୍ସ ହେଉଛନ୍ତି, ମାନେ ଦର୍ଶକ ହେଉଛନ୍ତି ଭଗବାନ ଭଳିଆ। ଯଦି ସେମାନେ ଆମକୁ ଗ୍ରହଣ ନ କଲେ ନା, ତାହେଲେ କିଛି ବି ହେଇପାରିବନି। ତ ମୁଁ ସେୟା କହିବି, ସକ୍ସେସଫୁଲ୍ ହେବା ପାଇଁ କି ଆହୁରି ବହୁତ ସାରା ସିଡ଼ି ବାକି ଅଛି। ଆଣ୍ଡ ମୁଁ ଏଇଆ କହିବି କି ମୋ ଜର୍ଣ୍ଣିରେ ମୋ ଏଣ୍ଟାୟାର ଫ୍ୟାମିଲି, ମୋ ପ୍ୟାରେଣ୍ଟସ୍ ଯେତିକି ମୋତେ ସପୋର୍ଟ କରିଛନ୍ତି ଆଣ୍ଡ ମୋ ଦର୍ଶକମାନେ ବି ଯେତିକି ମୋତେ ଆକ୍ସେପ୍ଟାନ୍ସ ଦେଇଛନ୍ତି, ଗ୍ରହଣ କରିଛନ୍ତି, ଆଜି ବୋଧେ ହୁଏତ ମୁଁ ସେଇଥିପାଇଁ କି ଏଇଠିକି ଅଛି। କିନ୍ତୁ ଯଦି ସେଇ ସେମ୍ ବ୍ଲେସିଂ ଆଉ ଆଶୀର୍ବାଦ ଆଉ ସପୋର୍ଟ ରହିଲା ଆଉ ଭଲ ପାଇବା ରହିଲା, ତାହେଲେ ହୁଏତ ମୁଁ ନିହାତି ଡେଫିନେଟଲି ଦିନେ ନା ଦିନେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେଇପାରିବି। ପ୍ରୋବ୍ଲେମ୍ କେବଳ ଆମେ ଏଇ ଇଣ୍ଡଷ୍ଟ୍ରିରେ ଫେସ୍ କରୁନା, ଆମ ରିଅଲ୍ ଲାଇଫ୍ରେ ବି ଆମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି। ବହୁତ ସାରା ହର୍ଡଲ୍ସ ଆସେ ଲାଇଫ୍ରେ, ଫୁଲ ଆସେ, କଣ୍ଟା ଆସେ, ବଟ୍ ତାକୁ ହିଁ ଆମେ ମାନେ କ୍ରସ୍ କରିକି ଯଦି ଆମେ ଜିତିଗଲେ, ତାହେଲେ ତାକୁ ହିଁ କୁହାଯାଏ ଲାଇଫ୍। ଆଣ୍ଡ ମୋ ଲାଇଫ୍ରେ ବି ସେମିତି, ମାନେ କୁହନ୍ତି ନା, ଛୋଟବେଳେ ଆମେ ସମସ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ମଢ଼େଇଥାଉ ଆଣ୍ଡ ଷ୍ଟାର୍ଟିଂରେ ଆମେ ଠିକ୍ସେ ଖଡ଼ି ବି ଧରିପାରୁନା, ଆମ ହାତ ଥରେ, ଶିଭର କରେ। ତ ବଟ୍ ବାଇ ଟାଇମ୍ ସେଟା ଧୀରେ ଧୀରେ ହେଇଯାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ଭଲସେ ମଢ଼େଇ ଦିଅନ୍ତି। ଆଣ୍ଡ ସେଇଆ ମୁଁ ଯେବେ ପ୍ରଥମେ ଆସିଥିଲି ଇଣ୍ଡଷ୍ଟ୍ରିରେ, I was completely new, I was scared. ମୋତେ ଡର ଥିଲା, କାହିଁକିନା ଏତେ ବଡ଼ ଗୋଟେ ଶୋ ଆଣ୍ଡ that two ଗୋଟେ ଲିଡ୍ ଆକ୍ଟ୍ରେସ୍ ଭାବରେ ଏତେ ବଡ଼ ରେସ୍ପନ୍ସିବିଲିଟି ମୋତେ ମିଳିଥିଲା, ତ ଡର ଥିଲା କେଉଁଠି ନା କେଉଁଠି। ତ ଷ୍ଟାର୍ଟିଂରେ ବହୁତ ସାରା ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ସ୍କ୍ରିପ୍ଟ ମନେ ରୁହେନି, ମାନେ ଡାଇଲଗ୍ସ ମନେ ରୁହେନି, ମଡୁଲେସନ୍ ଆସୁନଥିଲା, ଆକ୍ଟିଂରେ ଏ ଜାଣିନଥିଲି। କିନ୍ତୁ ବାଇ ଟାଇମ୍, ମାନେ ଗୋଟେ ସୁକୁ ଯେତେ ଆମେ ପଲିସ୍ କରୁ, ସେ ସାଇନ୍ କରେ। ତ ଧୀରେ ଧୀରେ ମାଜି ହେଇ ହେଇ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି। ମୁଁ କହିବି, ଆଜିକା ଏତେ କମ୍ପିଟେଟିଭ୍ ମାର୍କେଟରେ ଆମେ ସବୁଥିରୁ ଟିକେ ନା ଟିକେ କ୍ୱାଲିଟି ରଖିବା ଦରକାର, କେଉଁଠି ନା କେଉଁଠି ସବୁ କିଛି ନଲେଜ୍ ରହିବା ଦରକାର, କାହିଁକିନା ସିଚୁଏସନ୍ କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି ଆମେ। ତ ସେଇ ସିଚୁଏସନ୍ରେ ଆମେ ନିଜ ପାଇଁକି କରେକ୍ଟ ଡିସିଜନ୍ଟା ନେବା ଦରକାର। ତ ମୁଁ ତ କହିବି ସବୁ କିଛି ନଲେଜ୍ ରହିବା ଦରକାର ଆଣ୍ଡ ଆମେ ସବୁ କିଛି ଜାଣିବା ଦରକାର। ଏତେ ମାନେ ଦୁନିଆଟା ଏମିତି ହେଇଗଲାଣି, ଯଦି ଆମେ ଆୱେର୍ ନିଜେ ନ ରହିବା, ତାହେଲେ ହୁଏତ ଆମ ପାଇଁ ସେଇଟା ବିପଦ ହେଇପାରେ। ତ ମୁଁ କହିବି ସବୁ କିଛି ନଲେଜ୍ ଦରକାର, ମାନେ ସେମିତି କିଛି ସ୍ପେଶାଲ୍ କ୍ୱାଲିଟିଜ୍ ନାହିଁ କି ତୁମେ ଏଇ କ୍ୱାଲିଟି ରଖିଲେ ଏଇଟା ହେଇଯିବ, ସେମିତି କିଛି ନାହିଁ। ସବୁ ରଖ, କିନ୍ତୁ ସବୁଠୁ ବଡ଼ କ୍ୱାଲିଟି ହେଲା ପେସେନ୍ସ। ମଣିଷର ଯଦି ଧୈର୍ଯ୍ୟ ଅଛି ନା, ଆଉ ନିଜ ଉପରେ ତୁମେ ବିଲିଭ୍ କରୁଛ କି ନାଇଁ ଏଇଟା ହେବ, I can do it, ତାହେଲେ ଡେଫିନେଟଲି ଦିନେ ନା ଦିନେ ଆମେ ଗୋଟେ ବହୁତ ଭଲ ମଣିଷ ହେଇପାରିବା ଆଉ ତା ସହିତ ଆମେ ଆମ ଏମ୍କୁ ବି ଆଚିଭ୍ କରିପାରିବା।
କଳିଙ୍ଗ କନ୍ୟା ଆଜି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।